ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପଶିଲେ ହାତୀପଲ। ମେଡିକାଲ ନିକଟ କାଜୁ ଜଙ୍ଗଲରେ 18 ଟିକିଆ ହାତୀପଲ ଡେରା ପକାଇଛନ୍ତି। ଗତକାଲି ରାତିରେ ମେଡିକାଲ କ୍ୟାମ୍ପସ ପାଚେରୀ ଭାଙ୍ଗିଛନ୍ତି ହାତୀପଲ। ସେମାନଙ୍କୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇ ଖୋର୍ଦ୍ଧା ବନ ବିଭାଗର 20 ଜଣିଆ ଟିମ୍ ହାତୀ ଘଉଡ଼ିବା ପ୍ରୟାସ ଜାରି ରଖିଛି। ବନ କର୍ମଚାରୀ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ସେହିପରି ବର୍ତ୍ତମାନ ହାତୀ ଥିବା କାଜୁ ଜଙ୍ଗଲ ଉପରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଲାଇନ୍ ଯାଇଥିବାରୁ ଅଘଟଣ ଆଶଙ୍କା କରି ସେଠାରେ ବିଦ୍ୟୁତ୍ ବିଭାଗର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଲୋହିତ ମହାପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଲୋହିତ, ଯେଭଳିଆ କୁହାଯାଉଛି ମେଡିକାଲ କ୍ୟାମ୍ପସର ପାଚେରୀ ଇଏ ହାତୀପଲ ଭାଙ୍ଗି ଦେଇଛନ୍ତି ଏବଂ ସେଠି ଆଡ୍ଡା ଜମେଇଛନ୍ତି, କ'ଣ ଅଧିକ ଖବର? ଏବଂ 20 ଜଣିଆ ଟିମ୍ ହାତୀ ଘୋଡ଼ାଇବା ପାଇଁ ପ୍ରୟାସ ତ ଜାରି ରଖିଛି, କେତେ ସଫଳତା ମିଳିଛି ଏମାନଙ୍କୁ?
ଦେଖନ୍ତୁ, ଖୋର୍ଦ୍ଧା ମେଡିକାଲ ନିକଟ କାଜୁ ଜଙ୍ଗଲରେ 18 ଟିକିଆ ହାତୀ ଦଳ ବର୍ତ୍ତମାନ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଜଙ୍ଗଲ ଭିତରେ ହିଁ ଅଛନ୍ତି। ତେଣୁ ହାତୀମାନଙ୍କୁ ଘଉଡ଼େଇବା 20 ଜଣିଆ ଟିମ୍ ମଧ୍ୟ ବନ ବିଭାଗର ଟିମ୍ ମହଜୁଦ ରହିଛି ଏବଂ ସବୁଠୁ ବଡ କଥା ହଉଛି ଲୋକ ଏନେଇ ଆତଙ୍କିତ ଅଛନ୍ତି। ତେଣୁ ବିଦ୍ୟୁତ ତାର କାଜୁ ଜଙ୍ଗଲ ଭିତରେ ଥିବାରୁ ତେଣୁ ଅଘଟଣ ଘଟିବା ନେଇ ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀ ମଧ୍ୟ ସେଠି ମହଜୁଦ ଅଛନ୍ତି ଏବଂ ହାତୀମାନେ କିପରି ସହର ମୁହାଁ ନ ହେବେ ସେ ନେଇ ବନ ବିଭାଗ ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି। ବନ ବିଭାଗର ଉଦାସୀନତା ଫଳରେ ଏଭଳି ଘଟଣା ଘଟୁଛି ଏବଂ ପୂର୍ବରୁ ମଧ୍ୟ ଆଉ ଥରେ ମେଡିକାଲ ପାଚେରୀ ମଧ୍ୟ ଭାଙ୍ଗିଥିଲା, ହାତୀ ଦଳ ଆସି ଭାଙ୍ଗିଥିଲା ଏବଂ ଯାହାଫଳରେ ବନ ବିଭାଗ ହାତୀମାନଙ୍କୁ ଜଙ୍ଗଲ ଭିତରକୁ ନ ଘଉଡ଼ିବାରୁ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ବନ ବିଭାଗ ବର୍ତ୍ତମାନ ସଜାଗ ରହିଛି ସେଇ ଜଙ୍ଗଲ ନିକଟରେ, କାଜୁ ଜଙ୍ଗଲ ନିକଟରେ କିଭଳି ଭାବରେ ହାତୀ ପଲ ନ ଆସିପାରିବେ, ସହରମୁହାଁ ନ ହେଇପାରିବେ। ଇତିଶ୍ରୀ।
ନିଶ୍ଚିତ, କିନ୍ତୁ 18 ଜଣ ହାତୀ ଯେତେବେଳେ କୁହାଯାଉଛି, 18 ଟିକିଆ ହାତୀ ପଲ ଯେତେବେଳେ କାଜୁ ଜଙ୍ଗଲ ଭିତରେ ରହିଛନ୍ତି, ଏମାନଙ୍କୁ କିଭଳି ଭାବରେ ଘୋଡ଼େଇ ଦିଆଯାଇପାରିବ ଏନେଇକି ତ 20 ଜଣିଆ ଟିମ୍ ଲାଗିଛନ୍ତି। କିନ୍ତୁ ଲୋକେ ଆତଙ୍କିତ ହେବା ମଧ୍ୟ ସ୍ୱାଭାବିକ ଏବଂ ସହର ମୁହାଁ ହେବେନି, ମେଡିକାଲ କ୍ୟାମ୍ପସର ପାଚେରୀ ଭାଙ୍ଗି ସାରିଲେଣି, ହଠାତ୍ କିନି ଆସି ନ ପାରିବେ, ଏନେଇକି ଯଥେଷ୍ଟ ଉଦ୍ୟମ କରାଯାଉଛି କି ଲୋହିତ, କୁହାଯାଇପାରିବ?
ନିଶ୍ଚିତ ଭାବରେ ବନ ବିଭାଗର ଉପରିସ୍ଥ ଅଧିକାରୀ ମାନେ ଅଛନ୍ତି, ଡିଏଫଓ ଅଛନ୍ତି ଏବଂ ରେଞ୍ଜର ମଧ୍ୟ ଅଛନ୍ତି। ତେଣୁ ହାତୀମାନେ କିଭଳି ଭାବରେ ସହର ମୁହାଁ ନ ହେଇପାରିବେ ସେଥିପ୍ରତି ମଧ୍ୟ ବନ ବିଭାଗ ସଜାଗ ରହିଛି। ଯେହେତୁ କାଜୁ ଜଙ୍ଗଲ ରହିଛି, ସେ କାଜୁ ଜଙ୍ଗଲରେ ହାତୀମାନେ ରହିଛନ୍ତି ଏବଂ ଯାହା ଜଣାପଡୁଛି ଦିନ ବେଳେ ହାତୀମାନଙ୍କୁ ଘଉଡେଇବା ପ୍ରାୟ ସମ୍ଭବ ନୁହଁ। ତେଣୁ ବନ ବିଭାଗ ଅପେକ୍ଷା କରିଛି ସନ୍ଧ୍ୟା ହେଲେ ହାତୀମାନଙ୍କୁ ସେ ଅଞ୍ଚଳରୁ ଘଉଡେଇବ। କିନ୍ତୁ ହାତୀମାନେ କିଭଳି ଭାବରେ ଜଙ୍ଗଲରୁ ନ ଆସିପାରିବେ, କାଜୁ ଜଙ୍ଗଲରୁ ନ ଆସିପାରିବେ, ସେ ପ୍ରତି ମଧ୍ୟ ବନ ବିଭାଗ ସଜାଗ ରହିଛି ଏବଂ ଧ୍ୟାନ ରଖିଛି ଏବଂ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଲୋହିତ। ଆମ ସହିତ ଯୋଡ଼ି ହେଇଥିଲେ ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର, ଆମ ପ୍ରତିନିଧି। ଏବଂ ଯେଭଳି ଦିନ ବେଳା ତ ଘୋଡ଼ା ଯାଇ ପାରିବ ନାହିଁ, କିନ୍ତୁ ସନ୍ଧ୍ୟାବେଳେ କିଭଳି ସହର ମୁହାଁ ନ ହେବେ ଇଏ ନେଇକି ସବୁ ପ୍ରକାର ପ୍ରୟାସ କରାଯାଉଛି ବନ।